ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାରେ ରହିଛି ଅନେକ ଚିତ୍ତାକର୍ଷକ ପର୍ଯ୍ୟଟନସ୍ଥଳୀ। ଚାଲନ୍ତୁ ପୁଣି ଥରେ ବୁଲିଯିବା ମୟୂରଭଞ୍ଜ ମିରର ଟିମ୍ ସହ ମୟୂରଭଞ୍ଜର ନୂଆ ଏକ ପର୍ଯ୍ୟଟନସ୍ଥଳୀକୁ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ନିକଟରେ ରହିଛି ଅନ୍ୟତମ ସୁନ୍ଦର ପର୍ଯ୍ୟଟନସ୍ଥଳୀ ବାଙ୍କବଳ ଡ୍ୟାମ୍। ପ୍ରାକୃତିକ ସୁନ୍ଦରତା, ସବୁଜ ସୁନ୍ଦର ପରିବେଶ, ବିସ୍ତୃତ ଜଳରାଶି ସବୁକିଛି ବେଶ ଆକର୍ଷଣୀୟ ଏହି ଜଳଭଣ୍ଡାରଟିରେ। ଏହି ଅଞ୍ଚଳରେ କୃଷିର ଉନ୍ନତି ନିମନ୍ତେ 1988 ମସିହାରେ ନିର୍ମିତ ଏହି ବାଙ୍କବଳ ଜଳଭଣ୍ଡାରଟିର ଲମ୍ବ ହେଉଛି 1900 ମିଟର ଓ ଓସାର ହେଉଛି 5 ମିଟର। ସର୍ବମୋଟ 168.50 ସ୍କୋୟାର କିଲୋମିଟର ପରିଧିରେ ବ୍ୟାପ୍ତ ଏହି ଜଳଭଣ୍ଡାରଟିର ନିର୍ମାଣ ସମୟରେ ଏହା ଭିତରେ ଜଳମଗ୍ନ ହୋଇଛି ଦୁଇଟି ଗ୍ରାମ। ଚତୁର୍ଦିଗରେ ବିସ୍ତୃତ ଜଳରାଶି ଦେହରେ ବିଚ୍ଛୁରିତ ସୂର୍ଯ୍ୟକିରଣ, ଜଳଭଣ୍ଡାରର ସମ୍ମୁଖ ଭାଗରେ ଚତୁର୍ଦିଗରେ ବିସ୍ତୀର୍ଣ୍ଣ ପ୍ରସ୍ତର ଓ ପ୍ରାକୃତିକ ପରିବେଶ କେଉଁ ଚିତ୍ରକରର ଆକର୍ଷଣୀୟ ଚିତ୍ର ଭଳି ମନେହୁଏ ଏହି ବାଙ୍କବଳ ଜଳଭଣ୍ଡାର ନିକଟରେ। ଶୀତଦିନେ ବହିରାଗତ ପକ୍ଷୀମାନଙ୍କର ସମାଗମ ହୋଇଥାଏ ଏହି ବାଙ୍କବଳ ଜଳଭଣ୍ଡାରକୁ, ଯାହା ପ୍ରକୃତି ପ୍ରେମୀ ଓ ଫଟୋଗ୍ରାଫରମାନଙ୍କ ନିମନ୍ତେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ। ବାଙ୍କବଳ ଡ୍ୟାମ୍ କେବଳ ଯେ ଏକ ଜଳଭଣ୍ଡାର ତାହା ନୁହେଁ, ନିକଟସ୍ଥ ଗ୍ରାମଗୁଡ଼ିକ ନିମନ୍ତେ ଏହା ରୋଜଗାର ଓ ସାଂସ୍କୃତିକ ମିଳନର ଏକ ଅପୂର୍ବ ସ୍ଥଳ ଭାବେ ପରିଗଣିତ ହୋଇଥାଏ। ନିକଟସ୍ଥ ଗ୍ରାମବାସୀ ଏହି ଜଳଭଣ୍ଡାରଟିରୁ ମାଛ ଧରି ଜୀବିକା ନିର୍ବାହ କରୁଥିବା ବେଳେ ରାକ୍ଷୀ ସମୟରେ ଏହି ଜଳଭଣ୍ଡାରଟିରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମେଳା ଓ ମହୋତ୍ସବ ଆୟୋଜିତ କରିଥାନ୍ତି, ଯାହା ଏହି ଜଳଭଣ୍ଡାରଟିକୁ ଅଧିକ ଆକର୍ଷଣୀୟ କରିଥାଏ। ବଣଭୋଜି ନିମନ୍ତେ ଏହି ଆକର୍ଷଣୀୟ ଜଳଭଣ୍ଡାରଟି ନିକଟରେ ରହିଛି ସୁନ୍ଦର ସ୍ଥାନ। ତେଣୁ ବଣଭୋଜି ଋତୁରେ ଏହି ସ୍ଥାନଟି ଜନାକୀର୍ଣ୍ଣ ହୋଇଉଠେ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କ ଦ୍ୱାରା।